ବୌଦ୍ଧ ବ୍ଲକରେ ଆଜି ବ୍ଲକ ସ୍ତରୀୟ ମିଶନଶକ୍ତି ଲୋନ ମେଳା ଅନୁଷ୍ଠିତ। ବୌଦ୍ଧ ବ୍ଲକରେ ଆଜି ବ୍ଲକ ସ୍ତରୀୟ ମିଶନଶକ୍ତି ଲୋନ ମେଳାର ଆୟୋଜନ କରାଯାଇଛି। ମିଶନଶକ୍ତି ଜରିଆରେ SHG ମହିଳାମାନଙ୍କୁ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟାଙ୍କ ଲୋନ ପ୍ରଦାନ କରାଥିବା ଉଦ୍ଦେଶ୍ୟରେ ଏହି ଲୋନ ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରତ୍ୟୁଷ କୁମାର ରଥ ଯୋଗଦେଇ ଉଦ୍ବୋଧନ କରିଥିଲେ। ଏହି ମେଳାରେ 303 SHG କୁ 7 କୋଟି 79 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। BDO ବୌଦ୍ଧ ଶ୍ରୀ ଅବିନାଶ ପାଣ୍ଡିଆ, LDM Shri Rabindra Sethi, DPMO DPC Shri Debadatta Mishra, CDPO Shrimati Minati Deo ମଞ୍ଚରେ ଉପସ୍ଥିତ ଥିଲେ। ଏହି ମେଳାରେ 100 SHG ମହିଳା ତଥା ମିଶନ ଶକ୍ତିର ବ୍ଲକ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ଲକ କର୍ମକର୍ତ୍ତା ସତ୍ୟପ୍ରିୟ ବଘାର, ବିଜୟ କୁମାର ଭୋଇ ଓ ସସ୍ମିତା ବାଦୀ ସମନ୍ୱୟ ମେଳାର ଆୟୋଜନ ସହଯୋଗ ପ୍ରଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।